ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲାମାନେ, ପାର୍ଟ ୱାନ୍ ଆମମାନେ ପଢ଼ିଥିଲେ ବା ପାର୍ଟ ୱାନ୍ଟା ଯେଉଁ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କୁ କହୁଥିଲି, ପାର୍ଟ ୱାନ୍ରେ ତୁମେ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକ କରିଥିଲ, ଯେଉଁଟାକ 1 ମାର୍କ କୋଶ୍ଚିନ୍ ଥିଲା। ଆଜି ପ୍ରଥମ ଅଧ୍ୟାୟର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତାର ପାର୍ଟ ଟୁ ତୁମେମାନେ କରିବ। ପିଲେ, ଯଦି ତୁମେ ପାର୍ଟ ୱାନ୍ ଯେଉଁମାନେ ଭିଡ଼ିଓ ଦେଖିନ, ପ୍ରଥମେ ଡେସ୍କ୍ରିପସନ୍କୁ ଯାଅ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁ ଆମର ରହିଛି, ଆମର ପ୍ଲେ ଲିଷ୍ଟଟା ଯେଉଁ ରହିଛି, ସେଥିରେ ତୁମେ ଟଚ୍ କରିକି ସେଇ ଲିଙ୍କକୁ ଦେଖିପାରିବ। ଅର୍ ତୁମେମାନେ ଆମର ଚ୍ୟାନେଲ୍ ଯଦି ସେଇଟା ମୁଁ ଅପଲୋଡ଼ ମାନେ ଡେସ୍କ୍ରିପସନ୍ ଲେଖିନଥିବି, ତାହେଲେ ତୁମେମାନେ ଯାଇକି ଚ୍ୟାନେଲର ୟା ପୂର୍ବ ଭିଡ଼ିଓଟିକୁ ପିଲେ ଦେଖିପାରିବ। ପୂର୍ବ ଭିଡ଼ିଓରେ ପାର୍ଟ ୱାନ୍ଟା ବହୁତ ଭଲ ଭାବରେ ଅଛି। ପାର୍ଟ ୱାନ୍ରେ ଆମେ କେବଳ ସର୍ଟ କୋଶ୍ଚିନ୍ ଗୁଡ଼ିକ, ମାନେ ସର୍ଟ କୋଶ୍ଚିନ୍ଟା ମାନେ କେବଳ ମାନେ କୋଶ୍ଚିନ୍ ତୁମକୁ ଦେଇଥିଲି। ଏଥିରେ ତୁମକୁ ପିଲେ ଯେତେକ ସବୁ ଲଙ୍ଗ କୋଶ୍ଚିନ୍ ରହିଛି ବା 2 ମାର୍କ ବାଲା କୋଶ୍ଚିନ୍ ଆଉ 3 ମାର୍କ ବାଲା କୋଶ୍ଚିନ୍ ଆଉ 7 ମାର୍କ, 7.5 ମାର୍କ ବାଲା କୋଶ୍ଚିନ୍, ସେଇତକ ତୁମକୁ ଦେବି। ତ ଆମେମାନେ ସେଥିରେ ଅନେକ କୋଶ୍ଚିନ୍ କରିଦେଇଥିଲେ। ଏବେ ପିଲେ ଦେଖ, 5 ନମ୍ବର କୋଶ୍ଚିନ୍, 4 ନମ୍ବର ଯାଏ ମାନେ ସେଥିରେ ଆନ୍ସର କରିଥିଲେ। 5 ନମ୍ବର କୋଶ୍ଚିନ୍ ପିଲେ ସ୍କ୍ରିନ୍କୁ ଦେଖ। ସ୍କ୍ରିନ୍ରେ ତୁମର 5 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇ ବା ତିନୋଟି ବାକ୍ୟରେ ବୁଝେଇ ଲେଖ। ଦୁଇଟି ବା ତିନୋଟି ବାକ୍ୟରେ ଆକୁ ସବୁ ତୁମକୁ ବୁଝେଇକି ଲେଖିବା ପାଇଁ ପଡ଼ିବ। କେମିତି ଲେଖିବ ନା, ଧର ପ୍ରଥମ କୋଶ୍ଚିନ୍ ଦେଇଛି, ମାର୍ଶାଲଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ ଓ କାହିଁକି କୁହାଯାଏ? ତ କେଉଁ ସଂଜ୍ଞା କୁହାଯାଏ ପ୍ରଥମେ ତ ଲେଖିଦେବ। ତାପରେ ଦେଇଛି ବୁଝେଇକି ଲେଖିବା ପାଇଁ, ତ ସେ କେଉଁ ବହିରେ ଏଇ ସଂଜ୍ଞାଟାକୁ ଲେଖିଥିଲେ ସେଇଟାକୁ ତୁମେ ଲେଖିପାରିବ। କାହିଁକି କୁହାଯାଏ, ଏଇଭଳି ସଂଜ୍ଞା କାହିଁକି କୁହାଯାଏ, ତ ତୁମେ ସେ ବିଷୟରେ ବି ଟିକେ ଡେସ୍କ୍ରାଇବ୍ କରି ଲେଖିପାରିବ। ଦୁଇଟା ବା ତିନିଟା ବାକ୍ୟରେ ତୁମେ ୟାକୁ ଲେଖିପାରିବ। ତାପରେ ପିଲେ ବି ଟୁଟା ଦେଖ, ଲେଖା ହେଇଛି ଜାତୀୟ ସମ୍ପଦ କ'ଣ? ଠିକ୍ ଅଛି, ଆମେମାନେ ଯେତେବେଳେ ସମ୍ପଦ ବିଷୟରେ ପଢ଼ୁଥିଲେ, ଜାତୀୟ ସମ୍ପଦ ବିଷୟରେ ବି ପଢ଼ୁଥିଲେ। ତ ଜାତୀୟ ସମ୍ପଦ ବିଷୟରେ ତୁମେମାନେ ବହୁତ ସୁନ୍ଦର ଭାବରେ ୟାକୁ ଲେଖିପାରିବ। ଦୁଇଟା ଜାତୀୟ ସମ୍ପଦର ଡେଫିନେସନ୍ ଦେଇଦେବ। ୟାକୁ ପିଲେ କ'ଣ କରିବ ନା, କେତେଟା ଏକ୍ଜାମ୍ପଲ୍ ଦେଇଦେବ। ତ ଏତିକିରେ ବି ତୁମକୁ ମାର୍କ ମିଳିଯିବ, 2 ମାର୍କ ପିଲେ ଏଥିରୁ ମିଳିଯିବ। ଦୁଇଟି ବା ତିନୋଟି ବାକ୍ୟରେ ଲେଖିବାର ଅଛି। ଠିକ୍ ଅଛି। ତାପରେ ପିଲେ ମୂଲ୍ୟ ବିଷୟରେ କୁହାଯାଇଛି। ମୂଲ୍ୟ କ'ଣ, ମୂଲ୍ୟର ଶ୍ରେଣୀ ବିଭାଗ କ'ଣ, ଆମେ ସେଇ ଜିନିଷଟା ବହୁତ ସୁନ୍ଦର ଭାବେ ଲେଖିପାରିବା। ବିଟ୍ ଥ୍ରୀରେ ମୂଲ୍ୟ ବିଷୟରେ ଲେଖିପାରିବ, ମୂଲ୍ୟ କାହାକୁ କୁହାଯାଏ, ମୂଲ୍ୟର ଡେଫିନେସନ୍ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍, ତାର ଶ୍ରେଣୀ ବିଭାଗ ବିଷୟରେ ବା ବିଭିନ୍ନ ବିଷୟରେ ତୁମେମାନେ ଏଟାକୁ ଲେଖିପାରିବ। ବିଟ୍ ଫୋର୍ ଦେଖ, ଲେଖାଯାଇଛି ସମଷ୍ଟି ଅର୍ଥନୀତି କ'ଣ? ପିଲେ, ଉପରେ ବି ଯେଉଁ 1 ନମ୍ବର ବାଲା ଯେଉଁ, ସରି, ଆମର ୟା ପୂର୍ବର କୋଶ୍ଚିନ୍ ଗୁଡ଼ିକରେ ପିଲେ ତୁମେ ଦେଖିବ, ସମଷ୍ଟି ଅର୍ଥନୀତିର ଡେଫିନେସନ୍ ପ୍ରାୟ ତୁମେ ପାଇଯିବ। ତୁମକୁ ଟିକେ ହିଣ୍ଟ ଦେଇଦେଉଛି। ତ ସମଷ୍ଟି ଅର୍ଥନୀତି ବିଷୟରେ ତୁମେ ବୁଝିଛ ବା ବ୍ୟଷ୍ଟି ଅର୍ଥନୀତି ଯିଏ ପଢ଼ିଛ, ତା ଅପୋଜିଟ୍ଟା ହେଲା ସମଷ୍ଟି ଅର୍ଥନୀତି, ତୁମେ ସେଟାକୁ ଲେଖିପାରିବ। ଠିକ୍ ଅଛି। ତୁମେ ଯଦି ତାପରେ ଏଟା ପିଲେ ହେଲା 5 ନମ୍ବର, ଉପଭୋଗ କହିଲେ ତୁମେ କ'ଣ ବୁଝ? ଉପଭୋଗ ବିଷୟରେ ତୁମେ ଲେଖିବ। ଉପଭୋଗ ମାନେ ଆମେ ଯେଉଁ ଜିନିଷ, ସରି, ମୁଁ ତ କହିଦେବି ଆନ୍ସରଟା, ସେମିତି ନାହିଁ। ତ ତୁମେ ଉପଭୋଗ ବିଷୟରେ ଲେଖ ପିଲେ। ଲେଖି ସାରିକି ତୁମେ 5 ନମ୍ବରଟାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି। 5 ନମ୍ବର ପିଲେ କମ୍ପ୍ଲିଟ୍ ହେଇସାରିବା ପରେ ତୁମକୁ ଆଉ 10 ମାର୍କ ମିଳିଗଲା ତୁମକୁ। ଠିକ୍ ଅଛି। ଏବେ ଚାଲ ପାର୍ଥକ୍ୟ ଦର୍ଶକ। ପିଲେ, ପାର୍ଥକ୍ୟ ଦର୍ଶାଅ ବହୁତ ସାରା କୋଶ୍ଚିନ୍ ପଡ଼େ। ଏଇ ଚାପ୍ଟରରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ୟା ଦେହରୁ କେବଳ ମୁଁ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇ ଦୁଇଟା ଯାକୁ ନେଇଛି, ଯେଉଁଟା ଅଧିକ ଥର ପରୀକ୍ଷାରେ ପଡ଼ିଛି। ତ ତାକୁ ଆମେ ତୁମେ ପ୍ରଥମେ ପ୍ରିପେୟାର ହେଇଯାଅ ପିଲେ। ବହୁତ ଭଲ ଭାବରେ ପିଲେ ପ୍ରିପେୟାର ହୁଅ, ବହୁତ ଭଲ ଭାବରେ ପିଲେ ଲେଖିବ। ଆହୁରି ବହୁତ ସାରା ରହିଛି କୋଶ୍ଚିନ୍, ଯେଉଁଟା ପରବର୍ତ୍ତୀ ବା ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ ଏସବୁ ଜିନିଷ ଡିସ୍କସନ୍ କରିବି, ସେଥିପାଇଁ ତୁମେମାନେ ବ୍ୟସ୍ତ ହୁଅ ନାହିଁ। ତ ଲେଖା ହେଇଛି ଦେଖ, 6 ନମ୍ବର କୋଶ୍ଚିନ୍, ଯେକୌଣସି ଛଅ ଗୋଟି ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ, ଏଇଟା କୋଶ୍ଚିନ୍ ତୁମର ଆସିବ। ଛଅ ଗୋଟି ବାକ୍ୟ ମାନେ ଧର ଦୁଇଟା ପିଲେ ତୁମକୁ କୋଶ୍ଚିନ୍ ଦିଆହେଇଥିବ। ଧର ଦେଖ, ପ୍ରଥମଟା ଲେଖା ହେଇଛି ଭୌତିକ ଦ୍ରବ୍ୟ ଓ ଅଭୌତିକ ଦ୍ରବ୍ୟ। ତ ଲେଖିଦେବ ଭୌତିକ ଦ୍ରବ୍ୟ, ନେକ୍ସଟ ଲେଖିଦେବ ଅଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ପାଇଁ ତିନିଟା ପଏଣ୍ଟ, ଅଭୌତିକ ଦ୍ରବ୍ୟ ପାଇଁ ତିନିଟା ପଏଣ୍ଟ। ପିଲେ, ପ୍ରତି ପଏଣ୍ଟ ପାଇଁ ତୁମକୁ ମିଳେ ହାଫ୍ ମାର୍କ। ବୁଝିପାରିଲ? ପ୍ରତି ପଏଣ୍ଟ ପାଇଁ ତୁମକୁ ମିଳେ ହାଫ୍ ମାର୍କ। ପ୍ରଥମେ ଭୌତିକ ଦ୍ରବ୍ୟ ବିଷୟରେ ଡେଫିନେସନ୍ ଲେଖିବ, ତାର ଏକ୍ଜାମ୍ପଲ୍ ଲେଖିବ ଆଉ ତା ବିଷୟରେ ଟିକେ ଡେସ୍କ୍ରାଇବ୍ କରି ଲେଖିବ। ଏଇ ତିନିଟା ଜିନିଷ ତୁମକୁ ଲେଖିବା ପାଇଁ ପଡ଼ିବ। ତାପରେ ସେମିତି ସମ୍ପଦ ଓ ପୁଞ୍ଜି, ବି ଟୁରେ ରହିଛି ସମ୍ପଦ ଓ ପୁଞ୍ଜି। ସମ୍ପଦଟାକୁ ତୁମେ ଲେଖିବ, ତାପରେ ପୁଞ୍ଜି ଲେଖିବ। ସମ୍ପଦ ପାଇଁ ତିନିଟା ପଏଣ୍ଟ ବା ତିନିଟା ବାକ୍ୟ, ପୁଞ୍ଜି ପାଇଁ ତିନିଟା ବାକ୍ୟ। ଲେଖାଯାଇଛି ଛଅ ଗୋଟି ବାକ୍ୟ, ତ ତୁମକୁ ଛଅଟା ଲେଖିବା ପାଇଁ ପଡ଼ିବ। ଯଦି ତୁମକୁ ଆଉ ଟିକେ ଅଧିକ ଜଣା ଅଛି, ତୁମେ ଆଉ ଗୋଟେ ଦୁଇଟା ପଏଣ୍ଟ ତୁମେ ଅଧିକ ଲେଖିପାରିବ। ଯଦି ତୁମର ଚାରିଟା ପଏଣ୍ଟ ଲେଖିଲ, ଆଠଟା ଲେଖିଲ, ତା ଦେହରୁ ଧର ଗୋଟେ ଦୁଇଟା ଟିକେ ଭୁଲ ଲେଖିଛ, ସେଥିରେ ପିଲେ ତୁମକୁ କିଛି ମାର୍କ କଟିବ ନାହିଁ, ତୁମକୁ ଫୁଲ୍ ମାର୍କ ମିଳିଯିବ। ପ୍ରତି ପଏଣ୍ଟ ପାଇଁ ଏଥିରେ ପିଲେ ହାଫ୍ ମାର୍କ ଲେଖି ମିଳେ। ବହୁତ ଧ୍ୟାନ ଦେବ, ବହୁତ ସୁନ୍ଦର ଭାବେ ଲେଖିବା ପାଇଁ ଚେଷ୍ଟା କରିବ। ଏହାର ଡେଫିନେସନ୍ ସବୁ ପିଲେ ମୁଁ ବୁଝେଇ ଦେଇଥିଲି ତୁମମାନଙ୍କୁ, ତୁମେ ଆରାମସେ କରିପାରିବ। 7 ନମ୍ବର ଦେଖ, 7 ନମ୍ବର ଯେଉଁ କୋଶ୍ଚିନ୍ ପିଲେ ଅଛି, ଏଇଠି ତୁମ ଲେଖା ହେଉଛି ତାର 7 into 2 equal to 14 mark। କିନ୍ତୁ ଆକ୍ଚୁଆଲି ପିଲେ ଏଇଟା 15 ମାର୍କର କୋଶ୍ଚିନ୍। ଯେହେତୁ ମୋତେ 50 ମାର୍କର କୋଶ୍ଚିନ୍ ବନେଇବାର ଥିଲା, ତ ସେଥିପାଇଁ ପିଲାଙ୍କୁ ଏଇଟା ମୁଁ 7 ମାର୍କ ବୋଲି ଲେଖିଲି। 7 7 ଗୁଣନ 2, ମାନେ ପ୍ରତି କୋଶ୍ଚିନ୍ ଗୁଡ଼ିକ 7 ମାର୍କ ବୋଲି। କିନ୍ତୁ ଏଇଟା 7 ମାର୍କ ବାଲା କୋଶ୍ଚିନ୍, ଏଇଟା 7.5 ମାର୍କର କୋଶ୍ଚିନ୍ ପିଲେ। ଲଙ୍ଗ କୋଶ୍ଚିନ୍ ଯେଉଁ ତୁମର ଆସେ, ସେଇଟା 7.5 ମାର୍କର ଆସେ। ତ 7.5 ମାର୍କର କୋଶ୍ଚିନ୍ ୟା ଦେହରେ ଯେଉଁ ରହିଲା ପିଲେ, ଦୁଇଟା important question, most important question, ଯେଉଁଟା ତୁମର ବିଗତ ବର୍ଷମାନଙ୍କରେ ପରୀକ୍ଷାରେ ଆସିଛି। ତୁମେ ୟାକୁ ପ୍ରାକ୍ଟିସ୍ କର। ଏଇଟା ହେଇପାରେ ତୁମର 2023ରେ ଏକ୍ଜାମ୍ରେ ବି ଆସିପାରେ। ଠିକ୍ ଅଛି? ତ ୟା ଦେହରେ ତିନିଟା କୋଶ୍ଚିନ୍ ପିଲେ ଲେଖା ହେଇଛି। ୟା ଭିତରୁ ଦୁଇଟା କୋଶ୍ଚିନ୍ ତୁମକୁ ଲେଖିବାର ଅଛି। ତ ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଆସିଛ, ସେମାନେ ତିନିଟା ଯାକ କୋଶ୍ଚିନ୍ ଆନ୍ସର ଲେଖିଦିଅ। ଯଦି ତୁମେମାନେ ନର୍ମାଲି ତୁମେମାନେ କେବଳ ମାନେ ଏମିତି ହିଁ ପରୀକ୍ଷା ଦେଉଛ, ଖାଲି ମାର୍କ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଏଥିରୁ ଯୋଡ଼ିଏ କୋଶ୍ଚିନ୍ ଆନ୍ସର ବି ଲେଖିପାରିବ। ପ୍ରଥମ କୋଶ୍ଚିନ୍ ପିଲେ ଦେଇଛି, ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତ ଅଭାବର ବୈଶିଷ୍ଟ୍ୟ କ'ଣ, ଏଇଟା ଆଗରୁ ପରୀକ୍ଷାରେ ପଡ଼ିଥିଲା। ତୁମେମାନେ ଯଦି ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକୁ ଦେଖିବ, ତାହେଲେ ତୁମେ ଜାଣିପାରିବ ଏଇଟା ପୂର୍ବରୁ ପରୀକ୍ଷାରେ ଆସିଥିଲା। ଠିକ୍ ଅଛି? ତ ତୁମକୁ ଏବେ କାମ କ'ଣ ତୁମର ନା ମାନବୀୟ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ ତୁମେ ଲେଖିବ। ସେକେଣ୍ଡ ପିଲେ ଦେଇଛି, ଏକ ଅର୍ଥ ବ୍ୟବସ୍ଥା କ'ଣ ଓ ଏହାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। ତ ଅର୍ଥ ବ୍ୟବସ୍ଥାର ଡେଫିନେସନ ଲେଖିବ, ଏହାର କେନ୍ଦ୍ରୀୟ ସମସ୍ୟା କ'ଣ, ଯେଉଁ ତିନିଟା କେନ୍ଦ୍ରୀୟ ସମସ୍ୟା ପଡ଼ିଥିଲା, ସେ ତିନିଟା କେନ୍ଦ୍ରୀୟ ସମସ୍ୟା ବିଷୟରେ ଲେଖିବ। ତିନିଟା କେନ୍ଦ୍ରୀୟ ସମସ୍ୟାର ଡେଫିନେସନ ଲେଖିବ। ତିନିଟା କେନ୍ଦ୍ରୀୟ ଡେଫିନେସନ ଲେଖିଲା ପରେ କେନ୍ଦ୍ରୀୟ ସମସ୍ୟା ବାଦ ବି ଆଉ ଯେଉଁ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଟିକେ ଲେଖିଦେବ। ବୁଝିହେଉଛି? ମନେ ପଡ଼ୁଛି ତ? ମୁଁ କହିଦେବି ପିଲେ, ୟାର ସବୁ ଆନ୍ସର ବି ମୁଁ ଡିସ୍କ୍ରାଇବ୍ କରିଦେବି। ତୁମେ ଆଜି ତୁମ କାମ ଏଇତକ ହିଁ ଲେଖ। ଏଇତକ ଲେଖି ସାରିବା ପରେ ତୁମକୁ ମୁଁ ୟାର ମାନେ ଆନ୍ସର ଗୁଡ଼ିକ ପିଲେ ଲେଖିଦେବି। ଠିକ୍ ଅଛି? ତାପରେ ପିଲେ ଦେଇଛି, ଅର୍ଥନୀତିର ପରିସର ଓ ବିଷୟବସ୍ତୁ ଆଲୋଚନା କର। ତ ଅର୍ଥନୀତିର ପରିସର ଓ ବିଷୟବସ୍ତୁ କ'ଣ କ'ଣ, ସେ ବିଷୟରେ ପିଲେ ତୁମେ ଆଲୋଚନା କରିବ। ବହୁତ ସୁନ୍ଦର ଭାବରେ ତୁମେ ସେଠୁକୁ ଆଲୋଚନା କରିବ। ଅର୍ଥଶାସ୍ତ୍ରର ପରିସର ବିଷୟବସ୍ତୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ବନାଇଥିଲା ପରେ। ତ ପିଲେ ତୁମେମାନେ, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲସେ ପଢ଼ିଥିବ, ବହୁତ ଭଲସେ ଦେଖିଥିବ। ଯେଉଁମାନେ ଲାଇଭ୍ କ୍ଲାସ୍ କରୁଛ, ସେମାନଙ୍କୁ ବି ଭଲସେ ବୁଝେଇଥିଲି। ଅର୍ଥଶାସ୍ତ୍ର ଗୋଟେ ହିଁ କ୍ଲାସ୍ରେ ଗୋଟିଏ ଚାପ୍ଟର ପଢ଼ିଥିଲି, ଅର୍ଥଶାସ୍ତ୍ର ପରିସର ବିଷୟବସ୍ତୁ। ଲାଇଭ୍ କ୍ଲାସ୍ ପିଲାମାନଙ୍କୁ ଦୁଇଟା ଦୁଇଟା କ୍ଲାସ୍ରେ ପଢ଼େଇଥିଲି। ଠିକ୍ ଅଛି? ମନେ ପକାଇବ, ବହୁତ ସୁନ୍ଦର ଲେଖିବ ପିଲେ। ଯଦି ତୁମମାନଙ୍କର ଏଇ ଚାପ୍ଟର କମ୍ପ୍ଲିଟ୍ ବି ହେଇଛି, ଆଉ ଥରେ ଏକ୍ଜାମଟା ଦିଅ। ତୁମମାନେ ଏକ୍ଜାମ୍ ଦେବ, ଯେତେ ଏକ୍ଜାମ୍ ଦେବ ତୁମମାନେ ସେତେ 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 ଭଲସେ ପ୍ରିପେୟାର ହେଇପାରିବ ଆଉ ବହୁତ ଭଲସେ ତୁମେ କରିପାରିବ। ୟାର ଯେଉଁ ଆନ୍ସର ଗୁଡ଼ିକ ରହିଛି, ଏ ଆନ୍ସର ଗୁଡ଼ିକ ପିଲେ ମୁଁ ଡିସ୍କସନ୍ କରିବି। ତ ଆନ୍ସର ଜାଣିବା ପାଇଁ ତୁମମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଯେତେବେଳେ ମୁଁ ଆନ୍ସର ପିଲେ ଅପଲୋଡ଼ କରିବି, ତୁମମାନେ ସେତେବେଳେ ନୋଟିଫିକେସନ୍ ପାଇଯିବ। ତାପରେ ଏଇ ଯେଉଁ ଆନ୍ସର ଗୁଡ଼ିକ ଲେଖିକି ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିପାରିବ। ଠିକ୍ ଅଛି? ତୁମେ ଅପଲୋଡ଼ କଲେ ଯଦି ମୋତେ ସମୟ ହୁଏ, ମୁଁ ଟେଲିଗ୍ରାମ ଗ୍ରୁପ୍ର ତୁମମାନଙ୍କ ଆନ୍ସର ନିଜେ ବି ଚେକ୍ କରିପାରିବି। ଆଉ ଯେଉଁମାନେ ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରୁଛ, ସେମାନଙ୍କ ଯେଉଁମାନେ ପରୀକ୍ଷା ଦେଇଥିଲ, ସେମାନଙ୍କର ଆନ୍ସର ସିଟ୍ ଚେକ୍ ହେଇଯାଇଛି। ଖୁବ୍ ଜଲ୍ଦି ତୁମମାନଙ୍କ ରେଜଲ୍ଟ ପିଲେ ପବ୍ଲିଶ ହେଇଯିବ। ଯିଏ ଯେଉଁଭଳି ପିଲେ ପଢ଼ିଛ, ସମସ୍ତଙ୍କର ମାର୍କ ବହୁତ ଭଲ ବି ଆସିଛି କିଛି ପିଲାଙ୍କର। ତ ଯେଉଁମାନେ ବହୁତ ଭଲ କରିଛ, ସେମାନଙ୍କ ହିଁ ମାର୍କ ମୁଁ ପିଲେ ଏଠି ମାନେ ୟୁଟ୍ୟୁବରେ ତୁମମାନଙ୍କୁ କହିବି। ଠିକ୍ ଅଛି? ସେମାନଙ୍କ ନାଁ ନେବି ଆଉ ସେମାନଙ୍କର ଫଟୋ ଯଦି ସମ୍ଭବ ହୁଏ, ସେମାନଙ୍କ ଫଟୋ ବି ସମସ୍ତଙ୍କ ସହିତ ସେୟାର କରିବି। ଠିକ୍ ଅଛି? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ଟିକେ କମ୍ ମାର୍କ ରଖିଛ, ଯେଉଁମାନେ ଏକ୍ଜାମ୍ ଦେଇପାରିନାହଁ, ସେମାନେ ଚେଷ୍ଟା କର ଏକ୍ଜାମ୍ ଦେବା ପାଇଁ। ଏଇ ଯେଉଁ ପରୀକ୍ଷା ବା ହେଉଛି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି, ଏଇଟା ସବୁ ଛୋଟ ମୋଟ କୋଶ୍ଚିନ୍ ନୁହେଁ। ବହୁତ ଏକ୍ସପିରିଏନ୍ସରୁ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ଆଣିଛି। ଆଉ ତୁମେମାନେ ନିଜେ, ମୁଁ ତୁମକୁ ଯେମିତି ପୂର୍ବ ଭିଡ଼ିଓରେ କହୁଥିଲି, ଯଦି ଏଇ କୋଶ୍ଚିନ୍ ଭିତରୁ କିଛି ବି ତୁମର ପରୀକ୍ଷାରେ ଆସିବନି, ମୁଁ ପିଲେ ତୁମକୁ ଯେତିକିଟା ସିଲେକ୍ଟିଭ୍ କୋଶ୍ଚିନ୍ ଦେଇଦେବି, ଯେତିକିଟା କୋଶ୍ଚିନ୍ ଦେବି, ତା ଦେହରୁ 80-90% କୋଶ୍ଚିନ୍ ଆସିବ ବୋଲି ମୋର ଆଶା, 80-90%। ତ ପ୍ରଥମ ଥରୁ ଯେଉଁ ଯେଉଁ କୋଶ୍ଚିନ୍ ପିଲେ ତୁମକୁ ଦେଲି, ଲଙ୍ଗ କୋଶ୍ଚିନ୍, ଯଦି ପ୍ରଥମ ଥରୁ କିଛି କୋଶ୍ଚିନ୍ ତୁମର ଆସିବ ତ ନିଶ୍ଚିନ୍ତ, ଯଦି ଆସିବ ଏଇଥିରୁ ହିଁ ଆସିବ। ୟା ବାହାରୁ ସର୍ଟ କୋଶ୍ଚିନ୍ ବହୁତ ସାରା ଆସିପାରେ। ସେସବୁ ସର୍ଟ କୋଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେସବୁ ବି ପିଲେ ମୁଁ ତୁମକୁ ମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ସେସବୁ ବିଷୟରେ ବି ଆଲୋଚନା କରିଦେବି। ଏଇ ଗୋଟିଏ ଏକ୍ଜାମ୍ ନୁହଁ, ବାରମ୍ବାର ବାରମ୍ବାର ଏକ୍ଜାମ୍ ହେବ। ଯେଉଁମାନେ ଲାଇଭ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ଏଇଭଳି ବାରମ୍ବାର ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ଯାହାଙ୍କ ଖାତା ମୁଁ ନିଜେ ଦେଖିବି, ତାଙ୍କୁ ନିଜେ ମାର୍କ ଦେବି, ସେମାନେ ପିଲେ ଏଇ ଯେଉଁ ନମ୍ବର ପିଲେ ଲେଖା ହେଇଛି ତଳେ, 7978040495, ଅର୍ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ନମ୍ବର ଅଛି, ସେଥିରେ ତୁମେ ହ୍ୱାଟ୍ସଅପ୍ କରିପାରିବ। ଯାହାର ତୁମକୁ ଫିସ୍ ଦେବା ପାଇଁ ପଡ଼ିବ, ମନ୍ଥଲି ତୁମେ 100 ଟଙ୍କା ଫିସ୍ ଦେଇ ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କରିପାରିବ। ବହୁତ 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 ଭଲ ଭାବରେ ପିଲେ ପଢ଼। ତୁମମାନଙ୍କର ମାନେ ବେଷ୍ଟ ପ୍ରିପାରେସନ୍ ପାଇଁ ଏଇ ଜିନିଷ ମୁଁ କରିଲି। ତ ବହୁତ ପିଲା ଯେଉଁମାନେ କହୁଥିଲେ ଯେ ଫିସ୍ ପାଇଁ ବା ପଇସା ପାଇଁ ମୁଁ ପଢ଼ଉଥିଲି, ସେମାନେ ଏବେ ବୁଝ, ଏଇ ଜିନିଷ ଗୁଡ଼ିକ ପିଲେ ମାନେ ଏକଦମ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ ଦେଇଛି ତୁମମାନଙ୍କର ବହୁତ ଭଲ ପ୍ରିପାରେସନ୍ ପାଇଁ। ତ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଦେଖିଥିବାରୁ। ବହୁତ ଭଲସେ ଏକ୍ଜାମ୍ ତକ ଦେଇଦିଅ। ଭିଡ଼ିଓ ପଜ୍ କରି କରି ତୁମେ ଆନ୍ସର୍ ତକ ଲେଖିଦିଅ। ଲେଖିସାରିବା ପରେ ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ତୁମେ ସେ ଆନ୍ସର୍ ଗୁଡ଼ିକ କରିପାରିବ, ସେୟାର କରିପାରିବ, ଅର୍ ତୁମେମାନେ ନିଜକୁ ନିଜେ ମଧ୍ୟ ମାର୍କ ଦେଇପାରିବ। ଯେତେବେଳେ ମୁଁ ଏହାର ଆନ୍ସର୍ ଗୁଡ଼ିକର ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ସେଥିରୁ ନିଜେ ନିଜକୁ ମାର୍କ ଦେଇପାରିବ। ଆଉ ତୁମେମାନେ ତୁମ ନିଜ ନିଜ ମାର୍କଟା ଡେସ୍କ୍ରିପସନ୍ରେ ଲେଖିକି, ସରି, ଡେସ୍କ୍ରିପସନ୍ କହିଦେଲି, ଆମର କମେଣ୍ଟରେ ଲେଖିକି ଜଣାଇବ। ଠିକ୍ ଅଛି, ରହିଲି ପିଲେ, ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।